ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ବର୍ତ୍ତମାନ ୟୁପି ଟି20 ଲିଗ୍ ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 17 ଅଗଷ୍ଟରୁ ଆରମ୍ଭ ହେବ ଏବଂ ଫାଇନାଲ 6 ସେପ୍ଟେମ୍ବର ଖେଳାଯିବ। ଏହି ଆଗାମୀ ଟୁର୍ଣ୍ଣାମେଣ୍ଟରେ ରିଙ୍କୁ ମେରଠ ମାଭେରିକ୍ସ ପାଇଁ ଖେଳୁଥିବାର ଦେଖାଯିବ। ଏହି ସମୟରେ ରିଙ୍କୁ ସିଂ ତାଙ୍କର ବ୍ୟକ୍ତିଗତ ଜୀବନ ଯୋଗୁଁ ଚର୍ଚ୍ଚାରେ ଆସିଥିଲେ। ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରିଙ୍କୁଙ୍କ ଭାବି ପତ୍ନୀ ପ୍ରିୟା ସରୋଜ ତାଙ୍କୁ ପଡ଼ିଆରେ ଭେଟିବାକୁ ଯାଇଥିଲେ। ରିଙ୍କୁ ଏବଂ ପ୍ରିୟା ସରୋଜ ଚଳିତ ବର୍ଷ ଜୁନ୍ 8 ତାରିଖରେ ନିର୍ବନ୍ଧ କରିଥିଲେ। ମିରଟ ମାଭେରିକ୍ସ ଦଳ ନୋଏଡାର ଶହୀଦ ବିଜୟ ସିଂ ପଥିକ ସ୍ପୋର୍ଟସ କମ୍ପ୍ଲେକ୍ସରେ ରିଙ୍କୁ ଅଭ୍ୟାସ କରୁଥିଲେ। ସେ ମଧ୍ୟ ପ୍ରିୟାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁହେଁ କିଛି ସମୟ ପାଇଁ ହସିଲେ ଏବଂ ମଜା କଲେ। କିନ୍ତୁ କିଛି ସମୟ ପରେ ରିଙ୍କୁ ପୁଣି ତାଙ୍କ ଅଭ୍ୟାସରେ ବ୍ୟସ୍ତ ହୋଇଗଲେ ଆଉ ପ୍ରିୟା ମଧ୍ୟ ଚାଲିଗଲେ। ଭାଇରାଲ ଭିଡିଓଟି ରିଙ୍କୁ ସିଂଙ୍କ ସହିତ ପ୍ରଶଂସକଙ୍କ ହୃଦୟକୁ ଜିତିଛି, କାରଣ ପ୍ରିୟା ସରୋଜ ଏକ ଅତି ସରଳ ଶୈଳୀରେ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେ ଏକ ସୁଟ୍, ବେକରେ ସ୍କାର୍ଫ ଏବଂ ପାଦରେ ଫ୍ଲାଟ୍ ସ୍ୟାଣ୍ଡେଲ ପିନ୍ଧିଥିଲେ। ପ୍ରିୟା ସରୋଜ ଉତ୍ତରପ୍ରଦେଶର ମଛଲି ସହରରେ ଏମପି ଅଛନ୍ତି। Bureau report, Biraja news.